ଚେକ୍ ବି ଆସିଥିଲା, ଚେକ୍ ବି ସେ ଦଉନାହାନ୍ତି। ପାନ୍ କାର୍ଡ ଆମର ଆସିଛି, ପାନ୍ କାର୍ଡ।
ପାନ୍ କାର୍ଡ଼ ପାଇଁ ତାତିଲେ ମହିଳା ଗୋଷ୍ଠୀ। ପାନ୍ କାର୍ଡ଼ ନ ଦେବାରୁ ଉତ୍ତେଜିତ ହୋଇ ପୋଷ୍ଟ ଅଫିସ ଘେରାଉ କଲେ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଜାମୁଝାଡ଼ି ସୃଷ୍ଟି can and bamboo PG group ତରଫରୁ କିଛିଦିନ ତଳେ ଗ୍ରୁପ୍ ନାଁରେ ଏକ ପାନ୍ କାର୍ଡ଼ ଆବେଦନ କରାଯାଇଥିଲା। ପାନ୍ କାର୍ଡ଼ଟି ଯେତେବେଳେ ଜାମୁଝାଡ଼ି ପୋଷ୍ଟ ଅଫିସରେ ପହଞ୍ଚିଲା, ସେତେବେଳେ ପୋଷ୍ଟ ପିଅନ ଗୌରାଙ୍ଗ ଚନ୍ଦ୍ର ବିଶ୍ୱାଳ ପାନ୍ କାର୍ଡ଼ରେ ଉଲ୍ଲେଖ ଥିବା ମୋବାଇଲ ନମ୍ବରରେ ଫୋନ୍ କରି ଗ୍ରୁପ୍ର ପ୍ରେସିଡେଣ୍ଟକୁ ଅଫିସ ନିକଟକୁ ଡାକିଥିଲେ। ତାଙ୍କୁ ପାନ୍ କାର୍ଡ଼ ଦେବା ବଦଳରେ ତାଙ୍କର ପରିଚୟ ମାଗିବା ସହ ଗ୍ରୁପ୍ କେବେଠାରୁ ଆରମ୍ଭ କରିଛ, ଗ୍ରୁପ୍ରେ କ'ଣ କ'ଣ କରୁଛ, ଗ୍ରୁପ୍ରେ କେତେଜଣ ମେମ୍ବର ଅଛନ୍ତି, ଏସବୁ ବାବଦରେ ଏକ ଲିଖିତ ଦରଖାସ୍ତ ଦେବା ପରେ ଆପଣଙ୍କୁ ପାନ୍ କାର୍ଡ଼ ଦିଆଯିବ, ନଚେତ୍ ପାନ୍ କାର୍ଡ଼ ଦିଆଯିବ ନାହିଁ ବୋଲି ମନା କରିଦେଇଥିଲେ। ଏ ବାବଦରେ ଉକ୍ତ ଗ୍ରୁପ୍ର ମହିଳାମାନେ ସିମୁଳିଆ ବ୍ଲକରେ ଥିବା ବିପିଏମ୍ ମ୍ୟାଡ଼ାମକୁ ଜଣାଇବା ପରେ ମ୍ୟାଡ଼ାମ ଫୋନ୍ କରି ପାନ୍ କାର୍ଡ଼ଟି ହସ୍ତାନ୍ତର କରିବା ପାଇଁ ଉକ୍ତ ପିଅନଙ୍କୁ ବାରମ୍ବାର କହିଥିଲେ। କିନ୍ତୁ ପିଅନ ଜଣକ ପାନ୍ କାର୍ଡ଼ ଦେବାକୁ ମନା କରିବା ସହ ବିପିଏମ୍ ମ୍ୟାଡ଼ାମକୁ ମଧ୍ୟ ଦୁର୍ବ୍ୟବହାର କରିଥିଲେ।
ସାର୍, ଆମର ପ୍ରଡ୍ୟୁସର ଗ୍ରୁପ୍ର ଆମେ ଗୋଟେ ପାନ୍ କାର୍ଡ଼ ଆପ୍ଲାଏ କରିଥିଲୁ। ତ ସେ ପାନ୍ କାର୍ଡ଼ଟା 20 ତାରିଖରୁ ଆମ ପୋଷ୍ଟ ଅଫିସକୁ ଆସିଲାଣି। ଆମେ ଯେତେବେଳେ ଆସିକି ଆମକୁ ପଚାରୁଛୁ, ସେ ମନା କରୁଛନ୍ତି, ନା ଆପଣଙ୍କର ଆସିନାହିଁ। ତ ପହରଦିନ ଆମକୁ ସେ ଫୋନ୍ କରିକି ଆମ ପ୍ରେସିଡେଣ୍ଟକୁ ଡାକିଲେ। ତ ପାନ୍ କାର୍ଡ଼ଟା ଆସିଛି, ଆମ ସୃଷ୍ଟି can and bamboo ନାଁରେ ଆସିଛି ଆଉ ଆମ ପ୍ରେସିଡେଣ୍ଟଙ୍କର ଫୋନ୍ ନମ୍ବର ଅଛି। ତ ସେ ଆମ ପ୍ରେସିଡେଣ୍ଟକୁ ଡାକିଲେ। ପ୍ରେସିଡେଣ୍ଟ ଆସିଲା ପରେ ପ୍ରେସିଡେଣ୍ଟ ଷ୍ଟାମ୍ପ କଲେ, ଆମେ ଷ୍ଟାମ୍ପ ମାରିକି ସେଟାକୁ ନେବୁ। ସିଏ କହୁଛନ୍ତି ଯେ ତମର ରିଜଲ୍ୟୁସନ୍ ଲେଖ, ତମେ କାହିଁ ସେଇଟା କେବେଠାରୁ କଲଣି, କ'ଣ ସେଠି କାମ କରୁଛ, କେତେ ଜଣ ମହିଳା କାମ କରୁଛନ୍ତି, କ'ଣ ପ୍ରଡକ୍ସନ୍ ହେଉଛି, ତାର ସବୁ ଗୋଟେ ଆପଣ ରିଜଲ୍ୟୁସନ୍ ଲେଖିକି ଆଉ ପ୍ରେସିଡେଣ୍ଟ ସେକ୍ରେଟାରୀ ଆପ୍ଲିକେସନ୍ ଲେଖିକି ମୋତେ ଦେଲେ ମୁଁ ତୁମ ପାନ୍ କାର୍ଡ଼ ଦେବି, ନହେଲେ ଦେବିନି। ତ ଆମେ ତାଙ୍କୁ କହିଲୁ ଯେ ଆମର କ୍ରାଇଟେରିଆ ଦେଖାନ୍ତୁ, ଯଦି ଆମେ ଆପଣଙ୍କୁ କାହିଁକି ଦେବୁ, ଯେ ଆମର ପାନ୍ କାର୍ଡ଼ଟା ଆସିଛି, ଆମେ ଯେଉଁଠି ଆପ୍ଲାଏ କରିଛୁ ସେଠିକି ଆମେ ପାନ୍ କାର୍ଡ଼ର ଆମର ଡକ୍ୟୁମେଣ୍ଟସ୍ ସବୁ ଦେଇଛୁ ଆପଣଙ୍କୁ। ଆମର ପ୍ରେସିଡେଣ୍ଟ ନାଁରେ ଯେହେତୁ ଫୋନ୍ ନମ୍ବର ଅଛି, ଆମର ପ୍ରେସିଡେଣ୍ଟ ସିଗ୍ନେଚର କରିବ, ଷ୍ଟାମ୍ପ ମାରିବ, ସିଏ ନେବ। ତ ଆମେ ଆପଣଙ୍କୁ କାହିଁକି ରିଜଲ୍ୟୁସନ୍ ଦେବୁ? ନା ଯଦି ରିଜଲ୍ୟୁସନ୍ ନ ଦେବେ ତ ଆମେ ଫେରେଇ ଦେବୁ। ତାପରେ ଆମର ବ୍ଲକ ମ୍ୟାଡ଼ାମକୁ ଜଣେଇଲି। ବ୍ଲକ ମ୍ୟାଡ଼ାମ ତାଙ୍କୁ ଫୋନ୍ କଲେ, ପିବିସି ମ୍ୟାଡ଼ାମ ଫୋନ୍ କଲେ, ଇଏ ତାଙ୍କୁ ବି ସେଇଭଳିଆ ଥୁଟେଇଲେ ଆଉ ସେଇ କଥା କହିଲେ। ତାପରେ ହଁ, ପଇସା ବି ମାଗୁଛନ୍ତି। ଧର କାହାର ଗୋଟେ ଆଧାର କାର୍ଡ଼ଟା ଆସିଲା, 50 ଟଙ୍କା ଦିଅ। କିଏ ଟଙ୍କା ରଖିଲା, ତାର ଅଳ୍ପ ଟଙ୍କା ରଖିଦେବେ ଆଉ ଅଳ୍ପ ଟଙ୍କା ତା ଖାତାରେ ଲେଖିବେନି। କାହାର ପାସବୁକ୍ ବହି ଦେବେନି। ଏଭଳିଆ ବହୁତ ପ୍ରୋବ୍ଲେମ୍ ସେ କରୁଛନ୍ତି। ଆମେ ଚାହୁଁଛୁ ଆର ଉଚିତ ବିଚାର କରାଯାଉ। ଇଏ ଯେଉଁ ମା ମାନଙ୍କୁ ହଇରାଣ କରୁଛନ୍ତି, କାଲି ଜଣେ ଚେକ୍ ବାଲାଙ୍କୁ ହଇରାଣ କରିଛନ୍ତି, ଆଜି ଆମମାନଙ୍କୁ ହଇରାଣ କରୁଛନ୍ତି। ଯେଉଁ ମିଶନ ଶକ୍ତି ଗଢ଼ାଯାଇଛି ମା ମାନଙ୍କ ପାଇଁ, ଇଏ ତ ମା ମାନଙ୍କୁ ଏଇଭଳିଆ ହଇରାଣ କରୁଛନ୍ତି। ଆମେ ନିବେଦନ କରୁଛୁ ଆର
ଅନ୍ୟପଟେ ବିଭିନ୍ନ ଲୋକଙ୍କୁ ଲାଞ୍ଚ ମାଗିବା, ଜମା ଖାତାରେ ଟଙ୍କା ଜମା କରିବାରେ ହେରଫେର କରିବା, ଚେକ୍ ଆସିଲେ ଗ୍ରୁପ୍ର ମହିଳାଙ୍କୁ ଚେକ୍ ନ ଦେବା ଭଳି ଅନେକ ସଙ୍ଗୀନ ଅଭିଯୋଗ ଉକ୍ତ ପିଅନଙ୍କ ନାଁରେ ଆଣିବା ସହ ଶେଷରେ ବାଧ୍ୟ ହୋଇ ଗ୍ରୁପ୍ର ମହିଳାମାନେ ଜାମୁଝାଡ଼ି ପୋଷ୍ଟ ଅଫିସ ଘେରାଉ କରିଥିଲେ ଏବଂ ପ୍ରଶାସନ ତରଫରୁ ଉକ୍ତ ପିଅନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି।
ସାର୍, 2000 ଟଙ୍କା ଡିପୋଜିଟ୍ କରିଥିଲି। 1000 ଟଙ୍କା ଡିପୋଜିଟ୍ କଲେ, 1000 ଟଙ୍କା ହେଇଗଲେ ଗଣ୍ଡଗୋଳ କରିବାରୁ ପୁଣି 1000 ଟଙ୍କା ଡିପୋଜିଟ୍ କଲେ। ଆମେ ସିନା ଗଣ୍ଡଗୋଳ କରିବା ଯୋଗୁଁ 1000 ଟଙ୍କା ପାଇଲୁ, ନହେଲେ ପାଇଥାନ୍ତୁ। ଏଇଠି ଜଣେଇଛି ତାଙ୍କୁ, ସାର୍ଙ୍କୁ ଜଣେଇନି। ଇଏ ଏଭଳିଆ ଅଫିସରଙ୍କୁ ରଖିବା ଉଚିତ ନୁହେଁ।
13ଟା ଏସ୍ଏଚ୍ଜି, 13ଟା ଏସ୍ଏଚ୍ଜିର ଚେକ୍ ଆପ୍ଲାଏ ପାଇଁ ଆମର ନିୟମ ଅଛି, ଚେକ୍ ଆପ୍ଲାଏ ଥରେ କଲା ପରେ ଆମେ 5 ଲକ୍ଷ ଟଙ୍କା ୱାନ୍ସ ଉଠେଇ ପାରିବୁ। କିନ୍ତୁ ଇଏ ମହାଶୟ କ'ଣ କରୁଛନ୍ତି, ଆମର ଯେଉଁ ପୋଷ୍ଟ ପିଅନ ଅଛନ୍ତି ଗୌରାଙ୍ଗ ବିଶ୍ୱାଳ, ସିଏ ଚେକ୍ ଆସିଲା ପରେ ବି 15 ଦିନ 20 ଦିନ ଗଡ଼ି ହେଉଛି, ଦେଉନାହାନ୍ତି। ତାଙ୍କୁ ମାଗିଲା ବେଳକୁ କହୁଛନ୍ତି ଆମର ସେ ଦିଆହେବନି, ପର୍ସନାଲି କାହାରି ନାଁରେ ଆସିନାହିଁ କେବେ।
ପୋଷ୍ଟମାଷ୍ଟର ହେମନ୍ତ ନାୟକଙ୍କୁ ଏ ବାବଦରେ ପଚାରିବାରୁ ସେ ଏ ବିଷୟରେ ଅବଗତ ନାହାନ୍ତି ବୋଲି କହିଥିଲେ। ସେପଟେ ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପିଅନ।
ତାଙ୍କର ଗୋଟେ ଗ୍ରୁପ୍ର ପାନ୍ କାର୍ଡ଼ଟେ ଆସିଥିଲା, ସେ ସେଇଟା ନେବା ପାଇଁ ଆସିଥିଲା। ତ ଆମର ଯେଉଁ MD ଅଛନ୍ତି, ସେ କହିଲେ ଗୋଟେ ଗ୍ରୁପ୍ର ଅଥରାଇଜେସନ୍ ଦେଇକି ନେଇଯିବେ, ଯେତିକି ଜିନିଷ ଆପଣଙ୍କର ଆସିବ। ଯଦି ଗୋଟେ ଅଥରାଇଜେସନ୍ ଦେଇଥିବେ ତ ଯେତିକି ତାପରେ ଯେଉଁ ଜିନିଷ ଆସିବ, ଆମେ ସେଇ ଆଡ୍ରେସ୍ ଯେଉଁ ନମ୍ବର ଦେଇଥିବେ କିମ୍ବା ଯାହା ଆଡ୍ରେସ୍ ଥିବ, ସେଇ ଆଡ୍ରେସ୍ରେ ପେମେଣ୍ଟ କରିବୁ। ସେଇଟା ନା ତ ମୁଁ ତ ଯାଇନି, ମୁଁ ପଇସା ମାଗିବା କଥା ଜାଣିନାହିଁ।
କୁହନି, ଆପଣଙ୍କର କର୍ମଚାରୀ?
କର୍ମଚାରୀ ନା, ସେଇଟା ମୋତେ କେହି କମ୍ପ୍ଲେନ୍ ତ କରିନାହାନ୍ତି ଯେ ଆମ କର୍ମଚାରୀ ଯାଇକି ଜଣକୁ ପାନ୍ କାର୍ଡ଼ଟା ସର୍ଭ କରୁଛନ୍ତି, ମୋତେ ପଇସା ମାଗୁଛନ୍ତି। ମୋତେ ଏପର୍ଯ୍ୟନ୍ତ କେହି କହିନାହାନ୍ତି, ମୁଁ ଜାଣି
ବର୍ତ୍ତମାନ ଅଭିଯୋଗ ଆଣିଥିବେ ତାଙ୍କର କ'ଣ ଗୋଟେ ଗ୍ରୁପ୍ ଜିନିଷ ଗୋଟେ ଜଷ୍ଟ, ଏଇଟା ତ ମୋ ନଜରକୁ ନୂଆ ନା, ଆଉ ତ ପ୍ରାୟ ଗ୍ରୁପ୍ ମୁଁ ଚିଠିପତ୍ର ପେମେଣ୍ଟ କରୁଛି। ତ ଏଇଟା ଗୋଟେ ନୂଆ ଆସିଛି ଯେତେବେଳେ ଜାଣି ହେଇନି। ତା ଦେହରେ ଗୋଟେ ମୋବାଇଲ୍ ନମ୍ବରଟେ ଅଛି, ଫୋନ୍ କରାହେଲା, ସେ ମ୍ୟାଡ଼ାମ୍ ଆଇଲେ। ମ୍ୟାଡ଼ାମ୍ କହିଲେ ଯେତେବେଳେ ଏଇଟା ମୋର, ମୁଁ ଆପଣଙ୍କ ନାଁ ନାହିଁ, କେମିତି ଦିଆଯିବ? କହିଲେ ଯେ ସିଲ୍ ସିଗ୍ନେଚର୍ କରିକି ତାଙ୍କ ଗ୍ରୁପ୍ର ତାଙ୍କୁ ଦେଇଦିଅନ୍ତୁ।
ତ କାଲି ବି ପଚାରିଥିଲି, ସେ ଠିକ୍ ସେଇଆ ବି କହିଥିଲେ। ତାଙ୍କର ସେ ଯେଉଁ ଗ୍ରୁପ୍ଟା ଖୋଲିଛନ୍ତି, ତାଙ୍କର ତ ଗୋଟେ ଜଷ୍ଟ ଅଥରାଇଜେସନ୍ଟା ଗୋଟେ ଦେବେ ନା ଆଉ।
ଆଗରୁ ବି ତ ପଚାରିକି ଦେଇପାରିଥାନ୍ତେ ନା?
ହଁ, କିଛି ଅସୁବିଧା ନାହିଁ। କେତେ ଦିନର କଥା କି ଦେଖନ୍ତୁ ଟିକେ, ମୁଁ ତ ଜଷ୍ଟ ଜଣେଇଛି, ଆସିଲା ସାଙ୍ଗେ ସାଙ୍ଗେ ଜଣେଇଛି, ତାପରେ ତ ମୁଁ କେସ୍ ନେଇକି ଯାଇଛି। ଘଟଣା ସବୁ ଏଇଆ।
ଗ୍ରୁପରେ ମହିଳାମାନେ ପୋଷ୍ଟ ଅଫିସ ଘେରାଉ କରିଥିବାର ଖବର ପାଇ ଉପରିସ୍ଥ ଅଧିକାରୀଙ୍କ ପରାମର୍ଶ କ୍ରମେ ପୋଷ୍ଟ ଅଫିସ ତରଫରୁ ଉକ୍ତ ପାନ୍ କାର୍ଡ଼ଟି ସୃଷ୍ଟି କେନ୍ ଆଣ୍ଡ ବାମ୍ବୋ ପିଜି ଗ୍ରୁପର ପ୍ରେସିଡେଣ୍ଟଙ୍କୁ ହସ୍ତାନ୍ତର କରିଦେଇଥିବାର ସୂଚନା ମିଳିଛି।